ଅପରାଧ ଉପରେ ଏବେ ବଲାଙ୍ଗିର ପୁଲିସର କଡ଼ା ନଜର। କିଛି ଦିନ ହେଲା ଆକ୍ସନ ମୋଡରେ ରହିଛି ବଲାଙ୍ଗିର ପୁଲିସ। ଅପରାଧ ଉପରେ ଏବେ ବଲାଙ୍ଗିର ପୁଲିସର କଡ଼ା ନଜର। ସହରରେ ଅପରାଧ ବଢ଼ି ବଢ଼ି ଯିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ପୁଲିସ ଆକ୍ସନ ମୋଡକୁ ଆପଣେଇ ନେଇଥିଲା। ତାବଡ଼ତୋଡ଼ ଧରପଗଡ଼ରେ ଅପରାଧୀମାନେ ପୁଲିସ ପଞ୍ଝାରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ଅପରାଧୀଙ୍କ ଷଡ଼ଯନ୍ତ୍ର ପ୍ରସ୍ତୁତି ପାଇଁ ରହିଥିବା ଆଡ୍ଡାଗୁଡ଼ିକୁ ଚିହ୍ନଟ କରି ଜେସିବି ଲଗାଇ ପୁଲିସ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। ଖୋଦ୍ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କଡ଼ା ନିର୍ଦ୍ଦେଶରେ ଅପରାଧୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପନ୍ଥା ଅବଲମ୍ବନ କରାଯାଇଥିବା ସୂଚନା ରହିଛି। ନିକଟରେ ଅପରାଧୀମାନେ ଖୋଲମ ଖୋଲା ଅପରାଧ କରି ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଥିଲେ। ଏପରିକି ଜଣେ ଅପରାଧୀ ଜଣେ କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରି ସେଲଫି ନେଉଥିବା ଭଳି ଏକ ବୀଭତ୍ସ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ତାତି ଉଠିଥିଲା ବଲାଙ୍ଗିର ପୁଲିସ। ଅପରାଧ ଜଗତରେ କଳାକନା ବୁଲେଇ ଦେବାକୁ ଆରମ୍ଭ କଲା ପଦକ୍ଷେପ। ଅପରାଧୀଙ୍କୁ ଖୋଜି ଖୋଜି ଧରିବା ସହ ସେମାନଙ୍କ ଆଡ୍ଡା ସବୁକୁ ଭାଙ୍ଗିଲା, ଚୁରମାର କଲା। ଆହୁରି ବି ଅନେକ ପଦକ୍ଷେପ ଗ୍ରହଣ କରାଯିବା ବାକି ରହିଥିବା କୁହାଯାଉଛି। ଏହି କ୍ରମରେ ବେଆଇନ ଦେଶୀ ବିଦେଶୀ ମଦ କାରବାର ସହ ନିଶା ବେପାର ଓ ସଟ୍ଟା ଖେଳ ଉପରେ ବି କଡ଼ା ନଜର ରଖିଛି ବଲାଙ୍ଗିର ପୁଲିସ।
ଦେଖନ୍ତୁ, ଆମର ଯେଉଁ ଏବେ ଚାଲିଛି ସଟ୍ଟା, ଆମର ମଦ, କୁଚିଆ ମଦ ରେଟ୍ ଆଉ ସଟ୍ଟା ଉପରେ ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ ରହିଛି। ସେଥିରେ ସବୁ ଏବେ ଧରା ହେଉଛି। ତ ସେଇ ହିସାବରେ ଆଜି ଦିନ 12:30 ବେଳେ ଟାଉନ୍ ଥାନାର ଏଏସ୍ଆଇ ତରୁଣୀ ଧନସନା ସେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ସେ ମାଛ ବଜାର ଯେଉଁ ଅଛି ରଉଡ଼ିପଡ଼ାର, ସେଇଠି ପରଭେଜ ଖାନ ସିଏ ସଟ୍ଟା ଚିଟ୍ ଦେଇକିରି ଲୋକଙ୍କଠୁ ପଇସା ନେଉଛି ଏବଂ ସଟ୍ଟା କାଟୁଛି। ତ ସେଥିରେ ଚଢ଼ଉ କରିକି ତାକୁ ଧରିଥିଲେ ଏବଂ ତା ପାଖରୁ 3090 ଟଙ୍କା ପ୍ଲସ୍ ଅନ୍ୟ ଯେଉଁ କାଗଜପତ୍ର, ଚିଟ୍, ବଲ୍ ପେନ୍ ଇତ୍ୟାଦି ଗୁଡ଼ାକ ସିଜ୍ କରିଥିଲେ ଏବଂ ତାକୁ ଥାନାରେ ଆସିକି ରିପୋର୍ଟ କରିଥିଲେ। ରିପୋର୍ଟ କରିଥିଲେ, ତାଙ୍କ ସେଇ ଆଧାରରେ ଟାଉନ୍ ଥାନା କେସ୍ ନମ୍ବର 82 under section 420, 294A ଏବଂ 7 ଲଟେରୀ ଆକ୍ଟ ହିସାବରେ କେସ୍ ହେଇଛି ଏବଂ ତାକୁ ଫରୱାର୍ଡ଼ କରାହେଇଛି।